ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ପଞ୍ଚାୟତର ଡେଙ୍ଗାଆମ୍ବ ଖ୍ରୀଷ୍ଟିଆନ ସାହିରେ, ଯାହାକି ସୌରା ଏବଂ କୁଇ ଅଞ୍ଚଳର ଏକ ଖ୍ରୀଷ୍ଟିଆନ ସମ୍ପ୍ରଦାୟମାନଙ୍କ ମଧ୍ୟରେ ଆମେ ଆସି ପହଞ୍ଚିଛୁ। ତେବେ ବର୍ତ୍ତମାନ ଆଜି ଏହି ସ୍ଥାନରେ ଏକ ଯାହାକି ନୂତନ ଫଳ, ଯାହାକି ପ୍ରଥମ ଫଳକୁ ନେଇକି ଏକ ଉତ୍ସର୍ଗ କରାଯାଉଛି, ପ୍ରଥମ ଫଳର ଯାହାକି ନୈବେଦ୍ୟ କରାଯାଉଛି। ଆଉ ଯେଉଁ ଫଳ ଚାଷୀମାନେ କି ପ୍ରଥମ ଫଳ ଯାହାକି ନିଜର ନିଜସ୍ୱ ଜମିରୁ ବା ନିଜ ନିଜ ବାରି ବଗିଚାର ପ୍ରଥମ ଫଳ ତାହା ଉତ୍ସର୍ଗ କରାଯାଏ। ସାର୍, ବର୍ତ୍ତମାନ ଆମେ ଓଡ଼ିଶା ଜନତା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କର ପରିଚୟ?
ମୋର ନାମ ହେଉଛି ରେଭରେଣ୍ଡ ସାମସନ ଶବର। ଡେଙ୍ଗାମ୍ବ ପାଷ୍ଟରଠାରେ ମୋ ପାଳିକ ସେବା କାର୍ଯ୍ୟ କରୁଛି। ଏ ଡେଙ୍ଗାମ୍ବ ପାଷ୍ଟରରେ 16 ଗୋଟି ମଣ୍ଡଳୀ ଅନୁଷ୍ଠିତ ଅଛି। ଏହି 16 ଗୋଟି ମଣ୍ଡଳୀ ମଧ୍ୟରେ ଡେଙ୍ଗାମ୍ବ ମଣ୍ଡଳୀ ଆଜି ପ୍ରଥମ ଆଉ ଫଳର ପର୍ବ ଅନୁଷ୍ଠିତ ହେଉଛି, ନୂଆଖିଆ ପର୍ବ ପାଳନ କରୁଛି, ଯେଉଁଟାକି ସମସ୍ତଙ୍କର ଏକ ଆନନ୍ଦ ଉତ୍ସବ ଅଟେ। ଏଥିରେ ମୁଁ ବହୁତ ଆନନ୍ଦିତ ଅଟେ। ଆଉ 16 ଗୋଟି ମଣ୍ଡଳୀ ମଧ୍ୟରେ ଡେଙ୍ଗାମ୍ବ ମଣ୍ଡଳୀ ଏଇଟା ପ୍ରଥମ ଥର, ଆଉ ଗୋଟା ଯେଉଁଟାକି ଆଉ 15 ଗୋଟି ଆଉ ମଣ୍ଡଳୀ ଅଛି। ଆଉ ପ୍ରତ୍ୟେକ ମଣ୍ଡଳୀକୁ ଏଇଭଳି ପ୍ରଥମ ଫଳ ନୂଆଖିଆ ପର୍ବରେ ଆମେ ଯୋଗଦାନ କରୁଛୁ। ମୁଁ ବହୁତ ଆନନ୍ଦିତ ଅଟେ ଆଜି।
ସାର୍, କ'ଣ କହିବେ ଯେ ଯେତେବେଳେ ଆଉ ମା ମାନେ କିମ୍ବା ଯେଉଁ ପରିବାର ଭିତରୁ ଯେତେବେଳେ ପ୍ରତ୍ୟେକ ଘର ଘର ବୁଲିକି ଆଉ ସେମାନେ ଗୋଟେ ଗୋଟେ ପର୍ବର ମାନେ ଖୁସିର ପର୍ବକୁ ସେମାନେ ପାଳି ଆଉ ଯାହାକି ଗୋଟେ ପରିବାର ଭିତରେ ମିଠା ମଧ୍ୟ ବଣ୍ଟନ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଏହା ଅତି ଆନନ୍ଦର କଥା, ଯେହେତୁ ଏଇ ଯେଉଁ ନୂଆ ପର୍ବ, ନୂଆଖିଆ ପର୍ବ ପ୍ରତ୍ୟେକଙ୍କୁ ସ୍ପର୍ଶ କରୁଅଛି। ତେଣୁ ପ୍ରଥମେ ଆମେ ଘରେ ଘରେ, ପ୍ରତ୍ୟେକ ଘରେ ଯାଇକରି ସେ ମିଠା ଖାଇବାର ସହଭାଗିତା ସହଯୋଗ କଲୁ। ଏହା ସମସ୍ତଙ୍କର ଗୋଟେ ଅତି ଆନନ୍ଦର କଥା ଉଛୁଳି ଉଠିଲା, ସମସ୍ତଙ୍କ ଆନନ୍ଦ ପାଇଅଛୁ।
ତେବେ ଆମେ ଏହି ସ୍ଥାନରେ ଶୁଣିପାରୁଥିଲୁ, ଯାହାକି ପ୍ରଥମ ଫଳ ନେଇକି ଯେତେବେଳେ ସେମାନେ ନୈବେଦ୍ୟ ଉତ୍ସର୍ଗ କରନ୍ତି, ଯାହାକି ତାହା ପ୍ରଭୁଙ୍କ ଠାରେ ତାକୁ ଉତ୍ସର୍ଗ କରାଯାଏ। ତେବେ ତାହା ହେଉଛି ପ୍ରଥମ ଫଳ, ଯେଉଁମାନେ କି ଦିଅନ୍ତି ସେମାନଙ୍କର ମନରେ ଯାହା ମାନତ ଥାଏ ତାହା ପୂର୍ଣ୍ଣ ହୁଏ। ଏବେ ବର୍ତ୍ତମାନ ଆମମାନଙ୍କ ଗହଣ ମଧ୍ୟରେ ଅଛନ୍ତି ଉପଦେଷ୍ଟା, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଯେ ସାର୍, କ'ଣ କହିବେ ଆପଣମାନଙ୍କର ଏଇ ଅଞ୍ଚଳର ଏକ ଏଇ ଯେଉଁ ପୂର୍ବର ପରମ୍ପରା ଲାଗି ରହିଛି, ଏଇ ପରମ୍ପରା କେବେଠୁ ଆରମ୍ଭ ହେଇଛି ଏବଂ ଏଇ ପରମ୍ପରାକୁ ନେଇ ଆପଣମାନେ କେତେ ଖୁସି ଅଛନ୍ତି?
ତ ବିଶେଷ ଭାବରେ ଓଡ଼ିଶା ଜନତା ଟିଭିକୁ ମୁଁ ସ୍ୱାଗତ କରେ। ଆଜି ଏ ସୁନ୍ଦର ସହଭାଗିତା ମଧ୍ୟରେ ଆମେ ସମସ୍ତେ ଏକ ସହଭାଗିତା ମଧ୍ୟରେ ଆମେ ଅଛୁ। ତ ଏ ସହଭାଗିତା ଯେଉଁଦିନଠାରୁ ଆମେ ପ୍ରଭୁଙ୍କୁ ଜାଣିଲୁ, ମାନେ ପ୍ରଭୁଙ୍କୁ ଜାଣିଲା ପରେ ଆମର ଯାହା ଶାସ୍ତ୍ରରେ ଲେଖା ଅଛି, ଯାହାକି ଦ୍ୱିତୀୟ ବିବରଣ ପୁସ୍ତକ ତାର 26 ପର୍ବ 1ରୁ ଯଦି ଆମେ ଅଧ୍ୟୟନ କରିବା, ଆଉ ତହିଁରେ ଯେଉଁ ସମସ୍ତ ବିଷୟ ଲେଖା ଅଛି, ଏ ଅଂଶକୁ ନେଇ ଏ ଯାହାକି ଧର୍ମଶାସ୍ତ୍ର ଲେଖା ଅନୁସାରେ ହିଁ ଆମେ ସମସ୍ତ ପର୍ବକୁ ଆମେ ପାଳିତ କରି ଆସୁଅଛୁ।
ତ ସାର୍, କ'ଣ କହିବେ ଯେତେବେଳେ ବିଭିନ୍ନ ପନିପରିବା ଯାହାକି ପ୍ରଥମ ଫଳ ଆଣିକି ବର୍ତ୍ତମାନ ଏ ସ୍ଥାନରେ ଦିଆଯାଉଛି, ଏହା ଦେବା ଦ୍ୱାରା କ'ଣ ଲୋକମାନଙ୍କର ଲାଭଜନକ ହୁଏ?
ଦେଖନ୍ତୁ, ଶାସ୍ତ୍ରରେ କୁହାଯାଇଛି ଯେ ପ୍ରଥମ ଫଳ ଯେ ଈଶ୍ୱରଙ୍କର ବେଦୀ ନିକଟକୁ ନେବା ପାଇଁ ଶାସ୍ତ୍ର କୁହେ, ଆଉ ତଦନୁସାରେ ଯାଜକମାନେ ତାକୁ ଉତ୍ସର୍ଗ କରି ଆଉ ଆମମାନଙ୍କୁ ସେ ସମସ୍ତ ଆଶୀର୍ବାଦ କରି ଦିଅନ୍ତି, ଆଉ ତଦନୁସାରେ ଆମେ ସେହି ଫଳକୁ, ଶସ୍ୟକୁ ଆମେ ବ୍ୟବହାର କରିଥାଉ।
ତ ଏହି ସ୍ଥାନରେ ଆମେ ଶୁଣିପାରୁଥିଲୁ କି ଯେ ପ୍ରଥମ ଫଳ ତାହା ଈଶ୍ୱରଙ୍କୁ ଦିଆଯାଏ ଏବଂ ସେଇ ଫଳ ଦେବା ଦ୍ୱାରା ନିଜର ମଧ୍ୟ ଯାହା ଆବଶ୍ୟକ ଥାଏ, ଲୋକମାନଙ୍କର ଯାହା ଖାଦ୍ୟପେୟରେ ମଧ୍ୟ ସେମାନେ ପ୍ରଥମ ବ୍ୟବହାର କରନ୍ତି। ତ ଆମମାନଙ୍କର ଗହଣ ମଧ୍ୟରେ ଆଉ ଏ ଗ୍ରାମବାସୀର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରିବା, ସେ ଯେତେବେଳେ ସେ ନିଜର ପ୍ରଥମ ବାରି ବଗିଚାର ପ୍ରଥମ ଫଳ ସେ ଯେତେବେଳେ ଦେଇଛନ୍ତି, ସେ କ'ଣ କହିବେ? ଆପଣଙ୍କ ନାଁ ଏବଂ କ'ଣ କହିବେ ଯେ ଆପଣ ଯେତେବେଳେ ଫଳ ଦେଇଛନ୍ତି, ପ୍ରଥମ ନିଜର ବାରି ବଗିଚାର ପ୍ରଥମ ଫଳ ଦେଇଛନ୍ତି, ଆପଣ କେତେ ଖୁସି ଅଟନ୍ତି?
ମୋ ନାଁ ହେଉଛି ଅନ୍ନାମ୍ବଡ଼ ରହିତ, ମୋ ଗ୍ରାମ ହେଉଛି ଡେଙ୍ଗାମ୍ବ। ତ ମୁଁ ବହୁତ ଖୁସି ଅଟେ, କାରଣ ଯେତେବେଳେ ଆମେ ବାଡ଼ି ବଗିଚାରେ ମଞ୍ଜି ପୋତିଥାଉ ବା ଚାଷ କରିଥାଉ, ଯେତେବେଳେ ଆମେ ବିହନକୁ ବପନ କରିଥାଉ, ସେତେବେଳେ ପ୍ରାର୍ଥନା ପୂର୍ବକ ଯାଜକମାନଙ୍କ ଦ୍ୱାରା ପ୍ରାର୍ଥନା ପୂର୍ବକ ସେଇ ବିହନକୁ ବା ସେଇ ମଞ୍ଜିକୁ ଆମେ କ୍ଷେତରେ, ବାଡ଼ି ବଗିଚାରେ ଆମେ ତାକୁ ରୋପଣ କରିଥାଉ। ଆଉ ଯାହାକି ଈଶ୍ୱର ବା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଯେଉଁ କ୍ଷେତରେ କି ଆମେ ବିହନ ବପନ କରିଥିଲୁ, ସେଇ ବିହନକୁ ଅଙ୍କୁରିତ ହେଲା, ଫଳ ପ୍ରଦତ୍ତ ହେଲା। ସେଥିପାଇଁ ଆଜି ଆନନ୍ଦର ସହିତ ସେଇ କ୍ଷେତରୁ ଆଣିଥିବା ଫଳକୁ ପ୍ରଥମ ଫଳ ଉତ୍ସର୍ଗ କରିବା ପାଇଁ ଗାଁର ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କର ଉପସ୍ଥିତିରେ ବା ଇଚ୍ଛା ମତେ ଆଜି ଏହି ପର୍ବକୁ ବହୁତ ବହୁତ ଆନନ୍ଦର ସହକାରେ ପାଳନ କରୁଅଛି।
ତ ଏ ସ୍ଥାନରେ ଆମେ ଶୁଣିପାରୁଥିଲୁ କି ଯେତେବେଳେ ନିଜର ପ୍ରଥମ ଫଳ ଦେଇ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ଏହା ଗୋଟେ ପର୍ବ, ଯାହାକି ଏଇ ପର୍ବକୁ କୁହାଯାଏ ପ୍ରଥମ ଯେଉଁ ଶସ୍ୟ, ଯାହାକି ନିଜର ବାରି ବଗିଚାରୁ ଯାହା ଉଦ୍ଭାବନ ହୁଏ, ତାହା ପ୍ରଭୁଙ୍କୁ ଦେଇ ନିଜର ମନକୁ ମଧ୍ୟ ସେମାନେ ସାନ୍ତ୍ୱନା ଆଣନ୍ତି ଏବଂ ଯେତେବେଳେ ତାହା ମଧ୍ୟ ସେମାନେ ନିଜେ ମଧ୍ୟ ଭୋଜନ କରିବେ। ତେବେ ଦେଖାଯାଉ, ଏ ପ୍ରକାର କାର୍ଯ୍ୟ ଦେଖିବା ପାଇଁ ଅଞ୍ଚଳରେ ଏକ ନୂଆ ଭାବେ ଯାହାକି ପରିଚୟ ସୃଷ୍ଟି କରିଛି। ତେବେ ଏ ପ୍ରକାର କାର୍ଯ୍ୟ ଲୋକମାନଙ୍କ ମଧ୍ୟରେ ମଧ୍ୟ କି ପ୍ରକାର ଭାବେ ଲୋକମାନଙ୍କୁ ବା ମଣ୍ଡଳୀମାନଙ୍କୁ କିମ୍ବା ପନିପରିବା ଦେଇ, ଯାଜକମାନଙ୍କୁ ଦେଇ କି ପ୍ରକାର ସେମାନେ ନିଜେ ସନ୍ତୁଷ୍ଟ ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଡେଙ୍ଗାମରୁ ସନ୍ତୋଷ କୁମାର ପାଲ, ଓଡ଼ିଶା ଜନତା ଟିଭି।